ହଉ, ମଣ୍ଡିରେ ଆମର କେନ୍ଦ୍ର ସରକାର ପଇସା ଦଉଛନ୍ତି, ପାଇଖାନା ବ୍ୟବସ୍ଥା ହବ, ବିଶୁଦ୍ଧ ପାଣି ବ୍ୟବସ୍ଥା ହବ। କୌଣସି ଜାଗାରେ ସବୁ ଅବ୍ୟବସ୍ଥା ଚାରିଆଡ଼େ।
ଇଭେନ୍ ଧାନ ସେଟ୍ ନାହିଁ।
ଧାନ ସେଟ୍ ନାହିଁ।
ବୁଦା ହଉଛି ଧାନ।
5 କିଲୋ, 10 କିଲୋ କାଟୁଛନ୍ତି।
ନିଜେ ଭିଡ଼ିଓ କରୁଛି ତାର।
ଆମେ କହୁଛୁ ୟାକୁ ଯେମିତି ବନ୍ଦ ହଉ ଆଉ ସବୁଦିନ ଧାନ କିଣା ହଉ।
ବୁରା ଦିଆଯାଉନି, ମିଲରମାନେ ବୁରା
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦଉଛୁ ଆଜି, ଆଉ ସାର୍ ଟିକେ ପଠେଇବେ ଯେମିତି। ମଣ୍ଡିରେ ସପ୍ତାହକୁ ସବୁଦିନ ଧାନ କିଣା ଆମର ଦାବି।
ଆମର ଦାବି, ଆମର ଦାବି।
ଧାନର କଟନୀ ଛଟନୀ ବନ୍ଦ ହବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଜେପି କୃଷକ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି କୃଷକ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ କୈଳାସ ଚନ୍ଦ୍ର ବାରିକ, ମୁଁ ରାଜ୍ୟ କୃଷକ ମୋର୍ଚ୍ଚାର କୋଅର୍ଡ଼ିନେଟର। ଆଜି ଆମେ ମାନ୍ୟବର ସବ୍ କଲେକ୍ଟରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଚାଷୀମାନଙ୍କର ଦୁଃଖ ଆଉ ସମସ୍ୟାକୁ ନେଇ ଆମେ ଏ ମେମୋରାଣ୍ଡମ୍ ଦେଉଛୁ। ଦୀର୍ଘ 25 ବର୍ଷର ଏ ସରକାର ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁନାହିଁ। ଆଜି ଡେଟ୍ରେ ସରକାର ନିଷ୍ପତ୍ତି କଲେ ନଭେମ୍ବର ଡିସେମ୍ବର ମାସରେ ଧାନ କିଣିବା କଥା। ସେ ଧାନ କିଣା ଆରମ୍ଭ କଲେ ଜାନୁଆରୀ ମାସରେ ଏବଂ ଜାନୁଆରୀ ମାସରେ ଯେଉଁ ସୋସାଇଟିମାନଙ୍କର ଧାନ କ୍ରୟ ଆରମ୍ଭ କଲେ, ସେଠି ଧାନର ମାନ ନିରୂପଣ କରିବା ପାଇଁ ଆର୍ଏମ୍ସିରୁ କେଇ ଜଣ ଷ୍ଟାଫ୍ ରହିକି ସେ ଧାନର ମାନ ନିରୂପଣ କରିବା କଥା। କିନ୍ତୁ ମିଲର ଆସିକି ତା ଧାନର ମାନ ନିରୂପଣ କରୁଛି ଏବଂ ମନ ଇଚ୍ଛା 5ରୁ 10 କେଜି ପର୍ଯ୍ୟନ୍ତ ଧାନ କାଟୁଛି, ନମ୍ବର 1। ନମ୍ବର 2 ହେଲା, ଯେତେବେଳେ ଧାନ ଚାଷୀଟେ ଅମଳ ନଭେମ୍ବରରୁ କଲାଣି, ସେ ଧାନ ରଖିବା ପାଇଁ ତା'ର ଜାଗା ନାହିଁ। ତେଣୁ ସେ ବାଧ୍ୟ ହେଇ ସେ ଫିସେଲରେ ବେପାରୀକି ଧାନ ବିକ୍ରି କରୁଛି। ସେ ବେପାରୀ ନେଇ କ'ଣ କରୁଛି, ତା ଧାନକୁ ନେଇକି ମିଲର ପଏଣ୍ଟରେ ଦେଇଦେଉଛି ଏବଂ ଏବେ ତାର ଧାନ କିଣିବା ପାଇଁ ସମୟ ଆସିବା ବେଳକୁ ସେ ତାର ବାଧ୍ୟ ହେଇକି ସେ କାର୍ଡ଼ଟି ତାର ବିକ୍ରି କରୁଛି। ତେଣୁ ଏସବୁ ଅସୁବିଧାକୁ ନେଇ ଆମେ ମାନ୍ୟବର ସରକାରଙ୍କୁ ଆଉ ଥରେ ଅନୁରୋଧ କରୁଛୁ, ୟାର ତଦାରଖ କରନ୍ତୁ, ଚାଷୀଟା ତାର ନ୍ୟାୟ ପାଉ, ଏତିକି ଆମର ଗୁହାରି। ଆଉ
ଆମେ ଯେଉଁ ଦାବିପତ୍ର ଆଜି ସବ୍ କଲେକ୍ଟର ମାଧ୍ୟମରେ ରାଜ୍ୟପାଳଙ୍କୁ ଆଜି ଦାବିପତ୍ର ଦେଉଛୁ, ଏହାର ମୁଖ୍ୟ କାରଣ ହେଉଛି ବିଭିନ୍ନ ଜାଗାରେ ସବୁ ମଣ୍ଡିରେ ଅବ୍ୟବସ୍ଥା ଲାଗିଛି। କେନ୍ଦ୍ର ସରକାର ମଣ୍ଡିରେ ଯେଉଁ ଚାଷୀମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ପଇସା ଦେଉଛନ୍ତି। ଯଦି ଚାଷୀର ଧାନ ଓଦା ଅଛି, ଖରାପ ଅଛି, ତାକୁ ଶୁଖେଇବା ପାଇଁ ପଇସା ମଧ୍ୟ ଦେଉଛନ୍ତି। ସେଠି ଚାଷୀମାନଙ୍କ ପାଇଁ ପାଇଖାନାର ବ୍ୟବସ୍ଥା କରାଯିବ ମଣ୍ଡିରେ, ସେଥିପାଇଁ କେନ୍ଦ୍ର ସରକାର ପଇସା ଦେଉଛନ୍ତି। ଇଏ କୌଣସି ମଣ୍ଡିରେ ଇଏ ସବୁ ବ୍ୟବସ୍ଥା କେଉଁଠି ନାହିଁ। ପିଇବା ପାଣି ନାହିଁ, ପାଇଖାନା ବ୍ୟବସ୍ଥା ନାହିଁ, ଠିକ୍ ଭାବରେ ଚାଷୀମାନଙ୍କ ପାଖରୁ ଧାନ କିଣା ହେଉନାହିଁ। ଆମର ଆଜି ଯେଉଁ ଦାବି ଦିଆହେଇଛି, ଆମେ କହୁଛେ ସପ୍ତାହକୁ ସବୁଦିନ ଧାନ କିଣା ହେଉ ଚାଷୀ ପାଖରୁ। ସେ ରବିବାର, ସୋମବାର, ବୁଧବାର, ଗୁରୁବାର ଏସବୁ ନାହିଁ। ଚାଷୀ ତାର ସୁବିଧା ଅନୁପାତରେ ସେ ମଣ୍ଡିରେ ଧାନ ବିକ୍ରି କରିବ। ତେଣୁ ସବୁଦିନ ଧାନ କିଣାଯାଉ। ଯେଉଁ କଟନୀ ଛଟନୀ କହିକି 5 କିଲୋ, 6 କିଲୋ, 10 କିଲୋ କାଟୁଛନ୍ତି, ଏହାକୁ ବନ୍ଦ କରାଯାଉ ଆଉ ଯେଉଁ ରେଟ୍ ଉଚିତ ଦାମ ଦିଆଯାଉ। ତେଣୁ ଇଏ ସମସ୍ତ ଯେଉଁ ଦାବିପତ୍ର ଆମେ ଦେଇଛୁ, ଏହାକୁ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଏହାପରେ ଖାଲି ଜିଲ୍ଲାର ଆଉ ଦାବିପତ୍ର ଆମେ ଦେବୁ ନାହିଁ। ଏହାପରେ ମଣ୍ଡିରେ ସେଇଠି ବିଚାର ହେବ। ମଣ୍ଡିରେ ଚାଷୀମାନଙ୍କୁ ନେଇକି ମଣ୍ଡିରେ ଯେଭଳି ଚାଲିଛି, ଦୁର୍ନୀତି ଚାଲିଛି, ସେଠି ଅନିୟମିତତା ଚାଲିଛି, ତା ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ କରାଯିବ। ଆମ ରାଜ୍ୟର ଯେଉଁ ସଭାପତି କୃଷକ ମୋର୍ଚ୍ଚାର ମହେଶ୍ୱର ସାହୁଙ୍କର ଯେଉଁ ଆହ୍ୱାନ ଅଛି ଏବଂ ଜିଲ୍ଲା ସଭାପତି ଆମର ଅନିଲ ସାହୁଙ୍କ ନେତୃତ୍ୱରେ ଏସବୁ କୃଷକ ମୋର୍ଚ୍ଚାର କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ।
ମୋ ନାଁ ଶ୍ରୀ ଅନିଲ କୁମାର ସାହୁ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି। ଚାହୁଁଛୁ ଯେ ଚାଷୀମାନଙ୍କ ଉପରେ ଦୁର୍ନୀତି ଉଠାଇ ଦିଆଯାଉ। ସେମାନଙ୍କ ଧାନ ଉପରେ ସେମାନେ ଯେଉଁ ବହୁତ ଦୁଃଖ କଷ୍ଟ ସହି, ବନ୍ୟା, ବାତ୍ୟା, କ୍ଷତି, ମରୁଡ଼ି ସବୁ ସହି ସେ ଚାଷ କରୁଛନ୍ତି। କିନ୍ତୁ ତାକୁ ଚାହା ମାନେ ଚାଷୀମାନଙ୍କୁ କେହି ଦେଖୁନାହାନ୍ତି। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଜୟ ଯବାନ ଜୟ କିଷାନ, ତେଣୁ ସେଥିପାଇଁ ନାରା ଦିଆଯାଇଛି। କିନ୍ତୁ ଚାଷୀକୁ କେହି ଚାହୁଁନି। ତାର ଧାନ 7 କିଲୋ, 8 କିଲୋ ତାଙ୍କ ମନ ଇଚ୍ଛା, ମିଲରମାନଙ୍କ ଦାଦାଗିରି, ବୁରା ତାଙ୍କୁ ଦିଆଯାଉ ନାହିଁ। ସେମାନେ ବୁରା ଆଣୁଛନ୍ତି କିଣିକି, ଏମାନେ ବହୁତ ମାନେ ନିର୍ଯାତିତ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେ କୃଷକମାନଙ୍କୁ ତାଙ୍କର ନ୍ୟାୟ ଦିଆଯାଉ, ସେମାନଙ୍କର କଟନୀ ଛଟନୀ ବନ୍ଦ କରାଯାଉ।
ବିଜେପି କୃଷକ ମୋର୍ଚ୍ଚା ଜିନ୍ଦାବାଦ। ଧାନ କିଣାରେ ବ୍ୟାପକ ଦୁର୍ନୀତି ଚାଲିବ ନାହିଁ। ଧାନ କିଣାରେ ବ୍ୟାପକ ଦୁର୍ନୀତି ଚାଲିବ ନାହିଁ। ଯଦି ଚାଲିବ, କୃଷକ ମୋର୍ଚ୍ଚା ଜବାବ ଦେଇକି ଜବାବ ଦେବ। ଯଦି ଚାଲିବ, କୃଷକ ମୋର୍ଚ୍ଚା ଜବାବ ଦେଇକି ଜବାବ ଦେବ।